ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଠିକ୍ଠାକ୍ ଥିବେ। ତ ବିନା କୌଣସି ଖେପରା ଖୋପରି କରି ଶୁରୁ କରିବା ଆଜିର ବ୍ଲଗିଂ ଫାଡ଼ୁ ଭିଡ଼ିଓ। ଆଉ ଫ୍ରେଣ୍ଡ ମାନେ ଦେଖୁଥିବେ, ଇଏ ହେଉଛି ଆମର ପଳାସ ନଟି। ମୁଁ ଏଠିକି ଆସିଯାଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖିପାରୁଥିବେ, ପୁରା ସବୁଆଡ଼େ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ପୁରା ଲାଲ ଲାଲ ଦେଖାଯାଉଛି। ଆଉ ଏସବୁ ଫୁଲକୁ ଦେଖିକିରି ମୋର ଗୋଟେ ଗୀତ ମନେ ପଡ଼ୁଛି, ତ ଲାଲ ଲାଲ ଶାଢ଼ୀରେ ତୋର ପିଅର ପିଅର ଶାଢ଼ୀରେ, ସରି ସରି ସରି। ଆଉ ଏଇ ଫୁଲର ଅଧିକ କିଛି କାମ ନାହିଁ। ଆଉ ଛୁଆ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, କହିବାକୁ ଗଲେ ପଞ୍ଚମରୁ ଷଷ୍ଠ ପର୍ଯ୍ୟନ୍ତ ଏ ବାଟକୁ ବୁଲି ଆସୁଥିଲୁ ଏବଂ ପଳାସ ଫୁଲର ରସକୁ ଚୁଷୁଥିଲୁ, ଚୁହୁଁଥିଲୁ। ଓକେ, ଆଉ ସେଦିନ ତ ଭୁଲି ହେବନି, ଛୁଆବେଳ ଦିନ। ଆଉ ଏବେ ତ ମୁଁ +3 କରୁଛି, ଆଉ କିଛି ଦିନ ପରେ ଆମର ପରୀକ୍ଷା ବି ହେବ। ଆଉ ଏଇ ପଳାସ ଫୁଲର ରଙ୍ଗ ସିନା ନାଲିଆ, ଦେଖିବାକୁ ତ ବହୁତ ଆକର୍ଷିତ, କିନ୍ତୁ ଏହାର କାମ ଅଧିକ କିଛି ନାହିଁ। ଏଇ ପଳାସ ଫୁଲ ଠାକୁରଙ୍କ କାମରେ ଲାଗେ ନାହିଁ ସେ, ତେଣୁ ୟାକୁ ପୂଜା କରନ୍ତି ନାହିଁ, ଅଧିକ ପୂଜା କରନ୍ତି ନାହିଁ, କେବଳ ଗ୍ରାମର ଦେବୀ ଦେବତାଙ୍କ ପାଖରେ ପୂଜା କରନ୍ତି। ଆଉ ମୁଁ ଏତିକି ଦେଖାଇବା ପାଇଁ ଆସିଥିଲି। ଇଏ ହେଉଛି ଆମର ମାମୁଁ ଘର ପାଖରେ ଏକ ପଳାସ ନଟି ଅଛି, ଯାହା ଆପଣମାନଙ୍କୁ ମୁଁ ଦେଖାଇଦେଲି। ଆଉ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ବ୍ଲଗ୍ ଭିଡ଼ିଓ ସହିତ, ନୂଆ ତାଗଡ଼ା ବ୍ଲଗ୍ ଭିଡ଼ିଓ ସହିତ। ସେଥିପାଇଁ ରହୁଛି, ଧନ୍ୟବାଦ।